ଆସିନି?
ଟୋଟାଲ ନାହିଁ। ଆମର ତ ବର୍ଡ଼ର ଠିଆ ହେଇଛି, ଗାଡ଼ି ଆସିପାରୁନାହିଁ। ଆମର ଗାଡ଼ି ପଶିଲେ ସିନା ଯାହା କରିବ, ରେଟ୍ କେତେ ଟଙ୍କା ବିକିବା, କିଛି କରିବା ଜାଣିବା। ଆମେ ତ ବର୍ଡ଼ର ଆସିପାରୁନାହିଁ ଗାଡ଼ି।
ଦୀର୍ଘ କିଛି ଦିନର ବ୍ୟବଧାନ ପରେ ପୁଣି ବର୍ତ୍ତମାନ ପଶ୍ଚିମବଙ୍ଗ ସରକାର ଆଳୁ ଉପରେ କଟକଣା ଲଗାଇଛନ୍ତି। ସମସ୍ତ ଆଳୁ ଗାଡ଼ିକୁ, ଓଡ଼ିଶା କଥା କୁହନ୍ତୁ ବା ଅନ୍ୟାନ୍ୟ ରାଜ୍ୟ, ଏ ରାଜ୍ୟକୁ କୌଣସି ଗୋଟିଏ ବି ଆଳୁ ଗାଡ଼ି ଛଡ଼ାଯାଉନାହିଁ। ଯେଉଁଥିପାଇଁ କି ଗତକାଲିଠାରୁ ଯେଉଁ ଲକ୍ଷ୍ମଣନାଥ ଗେଟ୍ ଅଛି, ସେଇଠାରୁ 25 କିଲୋମିଟର ଦୂର ଯେଉଁ ବେଲଦା ରହିଛି, ସେ ବେଲଦାରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଟ୍ରକ୍କୁ ଅଟକ ରଖିଛି। ଯେଉଁଥିପାଇଁ ଆପଣ ଦେଖୁଥିବେ, ବାଲେଶ୍ୱର ମାର୍କେଟରେ ଯେଉଁ ଆଳୁ ଗୋଦାମ ଗୁଡ଼ିଏ ରହିଛି, ସେ ଆଳୁ ଗୋଦାମ ଗୁଡ଼ିରେ ଯେଉଁ ଆଳୁ ଅଛି, କେଉଁଠି ନା କେଉଁଠି ଟିକେ ଏହାର ଯେହେତୁ ଆଳୁ ଆସୁନାହିଁ, ଟିକେ ଅଭାବ ଦେଖାଦେଇଛି, ଯାହାକୁ ନେଇକି ବ୍ୟବସାୟିକ ମନରେ ମଧ୍ୟ ସେମାନେ କ'ଣ କହୁଛନ୍ତି ଆମେ ଆଲୋଚନା କରିବା। ସେମାନେ ଜାଳିଛନ୍ତି କି ନାହିଁ? ଆଜ୍ଞା, କାଲିଠାରୁ ଆଳୁ ଗାଡ଼ି ଆସିବ ଆସୁନାହିଁ ବୋଲି ଯାହା କୁହାଯାଉଛି କି ପଶ୍ଚିମବଙ୍ଗ ସୀମାରେ, ତ ପ୍ରକୃତରେ କ'ଣ ଆଳୁ ଗାଡ଼ି କାହିଁକି ବନ୍ଦ ହେଇଛି?
ଆଜ୍ଞା, ସେ ବିଷୟରେ ଆମେ କିଛି କହିପାରିବୁନି, କାହିଁକି ନା ଆଳୁ ଆସୁଥିଲା ଆମର, ମାନେ ସବୁଦିନ ଆସୁଥିଲା। ହଠାତ୍ ପରେ କାଲି ବନ୍ଦ କରିଛନ୍ତି, ଆମେ ଶୁଣିନୁ। ଆଜି ସକାଳ ନ୍ୟୁଜ୍ ପାଇଲେ ଯେ ଆଳୁ ଗାଡ଼ି ବନ୍ଦ ହେଇଛି। ଆମେ ଆଉ ତା ବିଷୟରେ ଆଉ କିଛି ଜାଣିନୁ, ଆଉ କ'ଣ ପାଇଁ ବନ୍ଦ ହେଇଛି, କିସ ପାଇଁ ଆମେ ଜାଣିନୁ।
ଯଦି ଆଳୁ ନ ଆସେ ବା ପଶ୍ଚିମବଙ୍ଗ ନ ଛାଡ଼େ ଯେଉଁ କଥା କୁହାଯାଉଛି, ତାହେଲେ କ'ଣ ବାଲେଶ୍ୱରରେ କ'ଣ ସମସ୍ୟା ବର୍ତ୍ତମାନ ଦେଖାଦେବ?
ଆଳୁ ରେଟ୍ ବଢ଼ିବ, ଆଳୁ ରେଟ୍ ବଢ଼ିବ ନିହାତି। 8 ଟଙ୍କା ନିହାତି ବଢ଼େଇକି ଲୋକ ମାନେ ଯିଏ ନୁଚା ଛପାରେ ଆଣିବେ ସବୁ 8 ଟଙ୍କା ଉଞ୍ଚାରେ ବିକିବେ, କାହିଁକିନା ସେମାନେ କିଣିବେ ଉଞ୍ଚା, ବିକିବେ ଉଞ୍ଚା।
ଆପଣଙ୍କ ଗୋଦାମକୁ ଆଜି ଆଉ ଆଳୁ ଗାଡ଼ି ଆସିନି?
ଟୋଟାଲ ନାହିଁ। ଆମର ତ ବର୍ଡ଼ର ଠିଆ ହେଇଛି, ଗାଡ଼ି ଆସିପାରୁନାହିଁ। ଆମର ଗାଡ଼ି ପଶିଲେ ସିନା ଯାହା କରିବ, ରେଟ୍ କେତେ ଟଙ୍କା ବିକିବା, କିଛି କରିବା ଜାଣିବା। ଆମେ ତ ବର୍ଡ଼ର ଆସିପାରୁନାହିଁ ଗାଡ଼ି, ବର୍ଡ଼ର ତ ଗାଡ଼ି ଛିଡ଼ା ହେଇଛି।
ଯଦି ଆଳୁ ଗାଡ଼ି ନ ଆସେ ତାହେଲେ ନିଶ୍ଚିତ ଭାବେ ରେଟ୍ ବଢ଼ିବ। ବର୍ତ୍ତମାନ ରେଟ୍ କେତେ କ'ଣ?
ନିଶ୍ଚିତ ଭାବରେ ଆଳୁ ରେଟ୍ ନ ଆସିଲେ ନିଶ୍ଚୟ ରେଟ୍ ବଢ଼ିବ।
ବର୍ତ୍ତମାନ ରେଟ୍ କେତେ ଅଛି?
ବର୍ତ୍ତମାନ 1300 ଟଙ୍କା, 1320 ଏଇରକମ ଚାଲିଛି। ଆଉ ଖୁଚୁରା 1320, ମୋଟାବାଲାଙ୍କୁ 1300 ଟଙ୍କା, ଏଇରକମ ଚାଲିଛି। ଆଉ
ଭବାନୀ ଦେଖୁଥିଲେ, ଯେହେତୁ ପଶ୍ଚିମବଙ୍ଗ ସରକାର ବର୍ଡ଼ରରେ ବା ସୀମାରେ ଆଳୁ ଗାଡ଼ି ଗୁଡ଼ିକ ଅଟକ ରଖିଛନ୍ତି, କେଉଁଠି ନା କେଉଁଠି ଏକୁ ନେଇକି ବ୍ୟବସାୟୀଙ୍କ ମଧ୍ୟରେ ଆଶଙ୍କା ରହିଛି, ଯଦି ଆଳୁ ଗାଡ଼ି ନ ଆସେ କେଉଁଠି ନା କେଉଁଠି ନିଶ୍ଚିତ ଭାବେ ଆଗକୁ ଆଳୁ ଦର ବଢ଼ିବ। କିନ୍ତୁ କେଉଁ କାରଣ ନେଇକି ଆଳୁ ଗାଡ଼ି ବନ୍ଦ କରାଯାଇଛି, ସେ ନେଇକି ବ୍ୟବସାୟୀଙ୍କ ପାଖରେ କୌଣସି ସୂଚନା ନାହିଁ। କିନ୍ତୁ ଯାହା ଆମେ ଶୁଣିବାକୁ ପାଉଛୁ, ଯେହେତୁ ପଶ୍ଚିମବଙ୍ଗରେ ଆଳୁ ଦର ନିୟନ୍ତ୍ରଣ ପାଇଁ ମମତା ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଉଛି।